ଆମର ସାଂସଦ ଆସି
ଆନ୍ତଃ କ୍ଲବ ଆନ୍ତଃ ଜିଲ୍ଲା କବାଡି ଓ ଭଲିବଲ ଚାମ୍ପିଅନସିପ୍ ମଦନ ପ୍ରାଣେ ପ୍ରାଣେ ଖେଳିଯାଏ ଆଶା ଉଦ୍ଦୀପନା ଆମ ଆଶା। ବର୍ତ୍ତମାନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶାର
ଯେ 120 ବର୍ଷର
ଅଛି ବୋଲି ଜଣାପଡ଼ିବ। ସେଇ ଅବସରରେ ଆମର ଯୋଉ ସଭା
ମାନଙ୍କ ପାଖରେ କ୍ରୀଡ଼ା ପ୍ରତିଭା ଅଛି।
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଭା ଚୟନ ଏବଂ ପ୍ରତିଭାର ବିକାଶ ପାଇଁ ବର୍ତ୍ତମାନ ଅଭିନବ ପ୍ରୟାସ କରାଯାଇଛି ଯେ ଯେଉଁ ପିଲାମାନେ ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ ବିଶେଷ ଭାବରେ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି ଏଇସବୁ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଜିଲ୍ଲା ସ୍ତରରେ ବର୍ତ୍ତମାନ ମନୋନୀତ କରାଯାଇଛି ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ କ୍ରୀଡ଼ାର ବିକାଶ କିଭଳି ଭାବରେ ହେବ ଏବଂ ପିଲାମାନେ ଫିଟ୍ ରହିଲେ ଦେଶ ଫିଟ୍ ରହିବ। ତେଣୁ ଆମ ଦେଶରେ ବର୍ତ୍ତମାନ 74 ଭାଗ ପିଲା ହେଉଛନ୍ତି ଛାତ୍ର ଏବଂ ଯୁବକ। ତେଣୁ ଅତୀତରେ ଆମେ ଜାଣିଛେ, ପ୍ରଧାନମନ୍ତ୍ରୀ କ୍ରୀଡ଼ା କୁମ୍ଭ ଆୟୋଜନ କରିବା ପାଇଁ ସାଂସଦ ଖେଳ ମହୋତ୍ସବ ମଧ୍ୟ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଆୟୋଜନ ହେଇଛି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ସାରା ଓଡ଼ିଶାର ସବୁ ପିଲାମାନଙ୍କୁ ଏ କ୍ରୀଡ଼ାରେ ସେମାନେ କେମିତି ପାରଦର୍ଶିତା ଲାଭ କରିବେ ଏବଂ ଆମ ଜିଲ୍ଲାର ଯେଉଁ ଗୌରବ ସେମାନେ ରାଜ୍ୟ ସ୍ତରରେ ବୃଦ୍ଧି କରିବେ ଏବଂ ଜାତୀୟ ସ୍ତରକୁ ଯେଉଁମାନେ ମନୋନୀତ ହେଇକି ଯିବେ, ତା ଅର୍ଥ ଗୋଟେ ଜିଲ୍ଲାର ଗାରିମା ବଢ଼ିବ। ତେଣୁ ସେଇ ଉଦ୍ଦେଶ୍ୟରେ ଇଏ ଯେଉଁ କ୍ରୀଡ଼ା କୁମ୍ଭ ଆୟୋଜିତ ହେଇଛି, ସେଇ ଅବସରରେ ଆଜି ଜଗତସିଂହପୁର ଜିଲ୍ଲାରେ ଏ କ୍ରୀଡ଼ା କୁମ୍ଭରେ ବହୁ ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି। ଇଏ ମଧ୍ୟ କ୍ରମାଗତ ଭାବରେ ଇଏ ଖେଳ ଚାଲିବ ଏବଂ ତାପରେ ସେମାନେ ଯେଉଁମାନେ ସିଲେକ୍ସନ ହେବେ, ରାଜ୍ୟ ସ୍ତରକୁ ମନୋନୀତ ହେବେ।
ନିଶ୍ଚିତ ଭାବେ ଆଜି ଏ ଯେଉଁ ସିଏମ ଟ୍ରଫି ଆୟୋଜନ ଏଠି କରାଯାଇଛି ଜଗତସିଂହପୁର, ସାରା ଓଡ଼ିଶାରେ ମଧ୍ୟ ହେଉଛି। ଆଜି ଜଗତସିଂହପୁରରେ କବାଡ଼ି ଏବଂ ଭଲିବଲ ଏଇଟା ଦୁଇଟା ଇଭେଣ୍ଟ। ଯେହେତୁ ବଡ଼ ପଡ଼ିଆ ଥିଲା, ଗୋଟେ ଇଭେଣ୍ଟକୁ 2 ଦିନ ହିସାବରେ ଯେଉଁ ପ୍ରୋଗ୍ରାମ ଆସିଛି, ଆମେ ଦୁଇଟା ଯାକ ଏକକାଳୀନ କରିଛୁ। ନିଶ୍ଚିତ ଭାବେ ଏ ଗୋଟେ ଭଲ ପ୍ରୟାସ। ଏଠୁ ଯେଉଁ ଛୋଟ ପିଲାମାନେ ଗାଁରେ ରହୁଥିଲେ, ଡ୍ରେସ୍ ପାଉନଥିଲେ, ଜୋତା ପିନ୍ଧିବାକୁ ପାଉନଥିଲେ, ଖେଳ ବୋଲି କ'ଣ ଜାଣିନଥିଲେ, ସେଇଟା ଆରମ୍ଭ କରାଯାଇଛି। ଗଲା ବର୍ଷ ଫୁଟବଲ ହେଇଥିଲା, ଏ ବର୍ଷ ଖୋଖୋ, କବାଡ଼ି, ଭଲିବଲ ଏବଂ ଫୁଟବଲ ଚାରୋଟି ଇଭେଣ୍ଟରେ ସାରା ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ତାକୁ ସିଏମ ଟ୍ରଫି ନାମରେ ନାମିତ କରି କରିଛନ୍ତି। ଏ କ୍ରୀଡ଼ାର ଉନ୍ନତି ଘଟିବ, ମଫସଲରେ ଯେଉଁ ପିଲାମାନେ ଥିଲେ ସେ ଲୋକଲୋଚନକୁ ଆସିବେ, ଏଥିରେ ସନ୍ଦେହ ନାହିଁ। ଏଠି ଆମର ଆଜିର ଯେଉଁ ଦୁଇଟା ଇଭେଣ୍ଟରେ 400 ପିଲା ପାଖାପାଖି ପାର୍ଟିସିପେଟ୍ କରିଛନ୍ତି। ଏ ଖୋଖୋ ବି ଅଛି, ଫୁଟବଲରେ ବି ମଧ୍ୟ 220 ପାର୍ଟିସିପେଣ୍ଟ ଅଛନ୍ତି, ଖୋଖୋରେ 180 ଅଛନ୍ତି। ପିଲା ବହୁତ ଉତ୍ସାହିତ ଅଛନ୍ତି, କାରଣ ସେମାନେ ଜୋତା ପାଉଛନ୍ତି, ଦୁଇ ସେଟ୍ ଯେଉଁ ବାନିୟନ ସର୍ଟସ ପାଉଛନ୍ତି, ଆଉ ଗୋଟେ ବ୍ୟାଗ୍ ବି ପାଉଛନ୍ତି। ଖେଳ ଯେଉଁ ଖେଳିବାକୁ ଯେତେବେଳେ ପିଲା ଯାଆନ୍ତି, ଗୋଟେ ବ୍ୟାଗ୍ କାନ୍ଧରେ ପକେଇକିରି ତା ଦେହରେ ଗୋଟେ ଡ୍ରେସ୍ ପକେଇଦେବା, ସେ ବ୍ୟାଗ୍ଟି ମଧ୍ୟ ପାଉଛନ୍ତି। ବହୁତ ଉତ୍ସାହିତ ଅଛନ୍ତି।